ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 12ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପୁଣି ଭିଜିଲାନ୍ସ ଜାଲରେ ସରକାରୀ ବାବୁ। କଳାହାଣ୍ଡି ଛୁଆପଦର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ। କନ୍ଧମାଳ ତୁମୁଡ଼ି ବନ୍ଧରେ ମାଓ ପୋଷ୍ଟର। ଥାନା ଅଞ୍ଚଳରେ ପୋଷ୍ଟର ଲଗାଇ ସ୍ଥିତି ଜାହିର କଲେ ମାଓବାଦୀ। ପୋଷ୍ଟରରେ ସତ୍ୟ, ନ୍ୟାୟ, ସମାନତା ପ୍ରତିଷ୍ଠା ପାଇଁ ଦାବି। ପିଏଲଜିଏ ସପ୍ତାହରେ ସାମିଲ ପାଇଁ ଆହ୍ୱାନ। ଖୋଲିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ଦୀର୍ଘ 9 ମାସ ପରେ ବାବାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଓ କାଲି ଦର୍ଶନ କରିବେ ସେବାୟତଙ୍କ ପରିବାର। ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏବଂ ତୃତୀୟ ଦିନରେ ବକ୍ସିଂ ଡେ ଟେଷ୍ଟ ପ୍ରଥମ ଇନିଂସରେ ଜାଡେଜା ରାହାଣେଙ୍କ ଦମଦାର ପ୍ରଦର୍ଶନ। 326 ରନ୍ ସ୍କୋର କରି କଙ୍ଗାରୁ ଟିମ୍କୁ 131 ରନ୍ର ଲିଡ୍ ଦେଲା ଭାରତ। ଅଷ୍ଟ୍ରେଲିଆରେ ବ୍ୟାଟିଂ ଜାରି।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।